ଆପଣଙ୍କ ପରିଚୟ?
ତ୍ରିଲୋଚନ ନାୟକ, ସଭାପତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, 5 ଖାରବେଳନଗର, ଭୁବନେଶ୍ୱର, ଓଡ଼ିଶା।
କ'ଣ କହିବେ, ଆଜି ଯେଉଁ ଜିଲ୍ଲାପାଳଙ୍କୁ ନେଇକି ଆସିଛନ୍ତି, କ'ଣ ଦାବିପତ୍ର ରହିଛି?
ଆମେ ଆପଣମାନଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମର ପ୍ରିୟ ଜିଲ୍ଲାପାଳଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ ଯେ 2004 ପରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ପେନ୍ସନ୍ ବ୍ୟବସ୍ଥା କିଛି ନାହିଁ। ତେଣୁ ଆମେ କହୁଛୁ ପୂର୍ବ ଶିକ୍ଷକମାନଙ୍କ ଭଳି ତାଙ୍କର ପେନ୍ସନ୍ ବ୍ୟବସ୍ଥା କରାଯାଉ, ଯାହାକୁ ଆମେ ଓଲ୍ଡ ପେନ୍ସନ୍ ସ୍କିମ୍ ନାମରେ ନାମିତ କରାଯାଉଛି। ବିଭିନ୍ନ ବର୍ଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆପଏଣ୍ଟମେଣ୍ଟ ନ ଦେଇ ଗୋଟିଏ ବର୍ଗର ଶିକ୍ଷକ ଦିଅନ୍ତୁ ଏବଂ ଯେଉଁ ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ ଅଛନ୍ତି, ତାଙ୍କୁ ତୁରନ୍ତ ରେଗୁଲାର କରାଯାଉ। ଆଉ ସବୁ ରାଜ୍ୟରେ ଅବିକଳ କେନ୍ଦ୍ରୀୟ ହାର ଦରମା ସପ୍ତମ ବେତନ କମିଶନ ଦେଇଛନ୍ତି, ମାତ୍ର ଓଡ଼ିଶାରେ ତାହା ବଞ୍ଚିତ ହୋଇଛି। ଆମେ ଦାବି କରୁଛୁ ତାହାକୁ ଯଥାଶୀଘ୍ର ଆମ୍ଭକୁ ଦିଆଯାଉ ଏବଂ ଶିକ୍ଷା କାର୍ଯ୍ୟରେ ନିଯୁକ୍ତି ବ୍ୟତୀତ ଅନ୍ୟ କାର୍ଯ୍ୟରେ ଆମେ ଶିକ୍ଷକମାନଙ୍କୁ ବା ଶିକ୍ଷୟିତ୍ରୀମାନଙ୍କୁ ବ୍ୟବହାର କରାନଯାଉ।
ତ ଯଦି ଆଗାମୀ ଦିନରେ ଏସବୁ ଯଦି ଦାବି ପୂରଣ ନ ହୁଏ, ଆପଣମାନେ କ'ଣ?
ଆମେ ଏଥିପାଇଁ ଆପଣମାନଙ୍କ ଜରିଆରେ ଆଜି ଅଲ୍ ଇଣ୍ଡିଆ ପ୍ରାଇମେରୀ ଶିକ୍ଷକ ସଂଘ ତରଫରୁ 27 ତାରିଖ ଆଜି ଡେଟ୍ରେ ସାରା ଭାରତବର୍ଷରେ ଦାବିପତ୍ର ଦିଆଯାଉଛି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଏହାପରେ ରାଜ୍ୟସ୍ତରୀୟ ଦିଆଯିବ। ତାପରେ ଆମେ କେନ୍ଦ୍ରରେ ଯାଇ, ଦିଲ୍ଲୀରେ ଯାଇ ପ୍ରଧାନମନ୍ତ୍ରୀ ଉଦ୍ଦେଶ୍ୟରେ ଆମେ ଆନ୍ଦୋଳନରେ ରତ ରହିବୁ ଏବଂ ଦାବି ହାସଲ ନ କରିବା ପର୍ଯ୍ୟନ୍ତ ସମସ୍ତ ଆନ୍ଦୋଳନ ପର୍ଯ୍ୟାୟ ଚାଲୁ ରଖିବୁ।
ଭଦ୍ରକ ଜିଲ୍ଲା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆଜି ଅନେକ ଦାବି ନେଇ ଭଦ୍ରକ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଦାବି ଅନୁଯାୟୀ ଅବସର ପରେ ବାର୍ଦ୍ଧକ୍ୟ ସମୟରେ ଭତ୍ତା ପ୍ରଦାନ କରିବା, ସପ୍ତମ ବେତନ ଆୟୋଗର ସଠିକ ପରିଚୟ ଦେବା, ଶିକ୍ଷକମାନଙ୍କୁ କୁଠାରଘାତ କରୁଥିବା ନିୟମକୁ ଶିକ୍ଷା ବ୍ୟବସ୍ଥାରୁ ଉଠାଯାଉ, ପାରା ଶିକ୍ଷକ, ଗଣଶିକ୍ଷକ, ଶିକ୍ଷା ସହାୟକଙ୍କୁ ନିୟମିତ କରାଯାଉ, ଏମିତି କିଛି ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ଭଦ୍ରକ ପ୍ରାଥମିକ ଶିକ୍ଷକ ସଂଘ। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।